ବରଗଡ଼ ଜିଲ୍ଲାର ବରପାଲି ବ୍ଲକର ଅସୁରଗଡ଼ ପ୍ରାଚୀନ ଦୁର୍ଗ କୁଡ଼ଲା ଉତାରୁ ମିଲଲା ବହୁଟେ ପୁରୁଣା ଆର୍ ଦୁର୍ଲଭ ଜିନିଷ୍ ମାନେ। ଜିଏମୟୁର ପ୍ରଫେସର ଡକ୍ଟର ଅତୁଲ ପ୍ରଧାନକଁର୍ ନେତୃତ୍ୱନେ ପାଖାପାଖି 50ନୁ 60 ଜନ୍ ଛାତ୍ରଛାତ୍ରୀକଁର୍ ସହଯୋଗନେ କୁଡାଯାଇଥିଲା। ଇ ବାବଦେ ପୁରା ଖବର ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବରପାଲିର ଐତିହ୍ୟର ମୂକସାକ୍ଷୀ ପ୍ରାଚୀନ ଅସୁରଗଡ଼ ଦୁର୍ଗ। ଐତିହାସିକ ମାନ୍ୟତା ରଖୁଥିବାର ଅସୁରଗଡ଼ ଫୋର୍ଟ ଓଡ଼ିଶା ଇତିହାସର ପ୍ରାଣକେନ୍ଦ୍ର ରହି ଆସିଥିବାର ଲାଗି ଇ ସଭ୍ୟତାର ବିକାଶ ଆର୍ କେତେ ପୁରୁଣା ତାକେ ଖୋଜି ବାହାର କରବାର ଲାଗି ଚେଷ୍ଟା ମୂଲ ହେଇଛେ। ଏନେଇକରି ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ଗୋପେଇପାଲି ପଞ୍ଚାୟତ ଅଧୀନରେ ଥିବାର ବରଗାଁ ଅସୁରଗଡ଼ନେ କୁଡ଼ା ଚାଲିଛି। ଭାରତ ସରକାରଙ୍କ ନିର୍ଦ୍ଦେଶ ଥି ଗଙ୍ଗାଧର ମେହେର ୟୁନିଭର୍ସିଟିର ଇତିହାସ ବିଭାଗ ତରଫୁ ଇ କାମ କରାଯାଉଛେ। ଜିଏମୟୁ ଇତିହାସ ବିଭାଗର ପ୍ରଫେସର ଡକ୍ଟର ଅତୁଲ ପ୍ରଧାନକଁର୍ ନେତୃତ୍ୱନେ ଜିଏମୟୁ ଇତିହାସ ବିଭାଗର 50ନୁ 60 ଜନ୍ ଛାତ୍ରଛାତ୍ରୀକଁର୍ ସହଯୋଗନେ ଇ କାମ ଚାଲିଛି। ଅସୁରଗଡ଼ ପ୍ରାଚୀନ ଦୁର୍ଗ ଖୁଲ୍ଲା ବେଲକେ ପ୍ରାକ୍ ଐତିହାସିକ ସମୟାର ମୁଦ୍ରା ମାନେ ଆର୍ ବହୁତଟେ ଜିନିଷ ମାନେ ମିଲିଥିବାର ଜଣାପଡ଼ିଛେ। ଆର୍କିଓଲୋଜି ସୋସାଇଟି ଅଫ୍ ଇଣ୍ଡିଆର ଅନୁମୋଦନ ଥି Sambalpur Gangadhar Meher University School of History ତରଫୁ ଇ କାମ କରାଯାଇଛେ। ଆର୍କିଓଲୋଜି ସୋସାଇଟି ଅଫ୍ ଇଣ୍ଡିଆର ପ୍ରତିନିଧିଙ୍କର ତତ୍ତ୍ୱାବଧାନରେ ପ୍ରଫେସର ଡକ୍ଟର ଅତୁଲ ପ୍ରଧାନଙ୍କର ଚେଷ୍ଟା ଥି Sambalpur Gangadhar Meher University School of History 50ରୁ 60 ଜଣ ଛାତ୍ରଛାତ୍ରୀ ଇ କାମନେ ସାମିଲ ହେଇଥିଲେ।
Atul Kumar Pradhan, Head of the School of History, GM University and Director of Asurgarh Excavation. ପୂର୍ବରୁ ବିଭିନ୍ନ ବିଦ୍ୱାନ ମାନେ ଏବଂ ଡକ୍ଟର ଏନ୍ କେ ସାହୁ, ନବୀନ କୁମାର ସାହୁ ସମ୍ବଲପୁର ୟୁନିଭର୍ସିଟି ଏହାକୁ ସର୍ବେକ୍ଷଣ କରିଥିଲେ। କିନ୍ତୁ ଆମେ 2 ବର୍ଷ ପୂର୍ବରୁ ଏହାକୁ ପୁନଶ୍ଚ ସର୍ବେକ୍ଷଣ କଲାବେଳେ ମାଟିର ଉପର ଭାଗରେ ଆମକୁ କିଛି ମାଟିର ପାତ୍ର ମିଳିଥିଲା, ଯେଉଁଥିରୁ ଆମେ ଜାଣିଥିଲୁ ଯେ ଏହା ହେଉଛି ବହୁତ ପୁରାତନ ସଭ୍ୟତା ଆ ଭିତରେ ଦବି ରହିଛି। ତେଣୁ ଏହାକୁ ଉଦ୍ଦେଶ୍ୟ ରଖି ଏବଂ ଆମ ଷ୍ଟୁଡେଣ୍ଟମାନଙ୍କୁ ଏକ ଫିଲ୍ଡ ଟ୍ରେନିଂ ଦେବା ପାଇଁ ଏବଂ ଏଇ ଅସୁରଗଡ଼ର ଇତିହାସ କେତେ ପୁରୁଣା ଜାଣିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲାଇସେନ୍ସ ମାଗିଥିଲୁ ଏବଂ Government of India, Archaeological Survey of India ଆମକୁ ଲାଇସେନ୍ସ ପ୍ରଦାନ କରିଥିଲେ। ଷ୍ଟୁଡେଣ୍ଟମାନେ ଏଥିରେ ଜାଣିଲେ ଯେ କେମିତି ଉତ୍ଖନନ କରାଯାଏ, ପ୍ରାଚୀନ ନଗର ବା ପ୍ରାଚୀନ ସହର ଦବି ଯାଇଥିବା ମାଟି ତଳେ ଥିବା କିଭଳି ଉପାୟରେ, କିଭଳି ଟେକ୍ନିକ୍ରେ ସେଗୁଡ଼ିକ ବାହାର କରାଯିବ, ଆଉ ସ୍ତରୀକରଣ କ'ଣ, ଲେୟାର କ'ଣ, ଆଣ୍ଟିକ୍ୱିଟି କ'ଣ, କେମିତି କଏନ୍ ଗୁଡ଼ିକ ବଛାଯାଏ, କେମିତି ଉତ୍ଖନନର ତରିକା, ଉତ୍ଖନନର ମେଥଡ଼, ପ୍ରିନ୍ସିପଲ୍, ଟେକ୍ନିକ୍ ଜାଣିଲେ ସେମାନେ। ଇଏ ବିଗତ ମାସେ ହେଲା ଚାଲିଲାଣି, କିନ୍ତୁ ଆମ ଷ୍ଟୁଡେଣ୍ଟମାନେ ଲଗଭଗ 15 ଦିନରୁ ଆସିକରି ଏଠି କ୍ୟାମ୍ପ କରିଛନ୍ତି ଏବଂ ଉତ୍ଖନନରୁ ଆମକୁ ବହୁତ ସାରା ସାମଗ୍ରୀ ମିଳିଛି, ଯାହା ପ୍ରାଥମିକ ଅବସ୍ଥାରେ ଆମେ 1 ମିଟର ଯାଇଛୁ, ସାମାନ୍ୟ ଜେନେରାଲ ଗ୍ରାଉଣ୍ଡରୁ ତଳକୁ 1 ମିଟର ଯାଇଛୁ। ଏହି 1 ମିଟରର ଡିପୋଜିଟ୍ରେ ଆମକୁ 4ଟି ସ୍ତର ମିଳିଛି, 4ଟି ସ୍ତରୀକରଣ ବା 4ଟି ଲେୟାର ମିଳିଛି। ପ୍ରଥମ ଲେୟାରଟି ଆମକୁ କଲଚୁରୀ ବା ସୋମବଂଶୀ ମଧ୍ୟକାଳୀନ ବିଷୟରେ ସୂଚନା ଦେଉଛି, କିନ୍ତୁ ଯେଉଁ 3 ନମ୍ବର 4 ନମ୍ବର ଲେୟାର ଆସୁଛି, ୟା ଲଗଭଗ 2000 ଇୟର୍ସ ଓଲ୍ଡ ଆମେ କହିପାରିବା, ସାତବାହନ ଅର ପୋଷ୍ଟ ସାତବାହନ ପିରିୟଡ଼ରେ ମିଳୁଛି। କାହିଁକି ନା ଏଇ ଲେବୁଲରୁ ଆମକୁ ପ୍ରଚୁର ମାତ୍ରାରେ ବହୁତ ସାରା କଏନ୍ ବା ପ୍ରାଚୀନ ମୁଦ୍ରା ମିଳୁଛି ଏବଂ ବିଟ୍ସ ବା ମାଳି ମିଳୁଛି ଏବଂ ସେ ସମୟରେ ଲୋକମାନେ ବ୍ୟବହାର କରୁଥିବା ସେମାନଙ୍କର ଆଭୂଷଣ, ସେମାନଙ୍କର ଦୈନନ୍ଦିନ ଦିନଚର୍ଯ୍ୟାର ଯେଉଁ ଅଛି ଅବଶେଷ, ସେଗୁଡ଼ିକ ଆମକୁ ପ୍ରାପ୍ତ ହେଉଛି। ନା, ଯେହେତୁ ମନସୁନ୍ ଆସିଗଲାଣି ହେରି, ତେଣୁକରି ଆମେ ଆଉ ଏକ୍ସାଭେସନ୍ କରିପାରିବୁନି। ଯେତିକି ଏକ୍ସାଭେସନ୍ ହେଇଛି ଆମେ ତାକୁ ଫିଲ୍ଅପ୍ କରିବୁ। ଦେନ୍ ଯଦି ଟାଇମ୍ ଡିମାଣ୍ଡ, ଯଦି ଆମେ ଚାହିଁଲୁ, ଯଦି ରିସର୍ଚ୍ଚ ଆହୁରି ବଢ଼ିବ, ଦେନ୍ ଆମେ ଏଗେନ୍ ଆକୁ ଫିଲ୍ଅପ୍ କରିଦେବୁ, ଏଗେନ୍ ଆର ବର୍ଷ ପୁଣି ଏଗେନ୍ ଆକୁ ଓପନ୍ କରିବୁ।
ଆଗକେ ବର୍ଷା ହେଇପାରେ, ହେଥିର୍ଲାଗି ଆର୍କିଓଲୋଜି ସୋସାଇଟି ଅଫ୍ ଇଣ୍ଡିଆ ତରଫୁ କୁଡ଼ବାର କାମକେ ବନ୍ଦ କରବାର ଲାଗି ନିର୍ଦ୍ଦେଶ ଦିଆଯାଇଛେ, ଯେନ୍ଥିର୍ ଲାଗି କି ଇହାଦେ ବନ୍ଦ ରହିଛେ। ହେଲେ ଇ ସମୟାନେ କୁଡ଼ା ଯାଇଥିବାର ପିଟ୍ମାନଙ୍କୁ ସଂରକ୍ଷିତ ରଖିକରି ଫେର୍ ଯେବେ ତକ୍ କୁଡ଼ା ନାଇଁ ଯିବା ସେତେ ଦିନ ତକ୍ ଏଟାକେ ବନ୍ଦ ରଖାଯିବା। ଇ ସମୟାନେ ଐତିହାସିକ ମୃଣ୍ମୟ ପାତ୍ର, ପ୍ରାଚୀନ ପ୍ରସ୍ତର ଯୁଗୀୟ ଟୁଲ୍ ଆର୍ ମୁଦ୍ରା ମିଲିଥିବାର ଜଣାପଡ଼ିଛେ।
ମୁଇଁ ପିଜି ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ହିଷ୍ଟ୍ରିର, ଆଉ ଆମେ ଏନକି ଏକ୍ସକାଭେସନ୍ କରବାର୍ ଲାଗି ଆସିଛୁ।
ପ୍ରାୟ 2000 ବର୍ଷ ପୁରୁଣା ସଭ୍ୟତା ଥିଲା, ଯେନୁ କି ବହୁତ ମୂଲ୍ୟବାନ ପଥର ମାନେ ମିଲିଛେ, ପଟରୀର ବହୁତ ସେ ଭଗ୍ନାଂଶ ମାନେ ମିଲିଛେ, ବିଡ୍ସ ମାନେ ମିଲିଛେ, କଏନ୍ ମିଲିଛେ, ବୋନ୍ସ ମିଲିଛେ, ଆଉ ନର୍ଭସୱେର୍, ଭଟିଭ ଏସବୁ ଜିନିଷ ମିଲିଛେ ଆମକୁ ଇନୁ। ଏ ଅସୁରଗଡ଼ ଯେହେତୁ ନାଁ ଦିଆଯାଇଛି, ଏଥିରେ ଅସୁର ମାନେ ଏଡ଼େ ଏଡ଼େ ଦୁର୍ଗ ବନେଇଛନ୍ ବୋଲି ସମସ୍ତେ ଲୋକମାନେ ମାନୁଥିଲେ। କିନ୍ତୁ ଆମେ ଏଇଟା ଏକ୍ସକାଭେସନ୍ କଲା ପରେ ଇନୁ ଗୋଟେ ପୁରୁଣା ସଭ୍ୟତା ଥିଲେ, ସେମାନଙ୍କର ଏଇଟା ଗୋଟେ ଟେମ୍ପୋରାରୀ ସେଟେଲମେଣ୍ଟ ଥିଲା ବୋଲିକିରି ଜଣାପଡ଼ିଲା ଆମର ଇନୁ ଯେତିକି ଜିନିଷ ମିଲିଛେ ସେଥିରେ ଦେଖିକରି।
ବରପାଲି ସ୍ଥିତ ବଡ଼ଗାଁର ଏହି ଅସୁରଗଡ଼ ଦୁର୍ଗ, ଡବଲ ମୋଟେଡ୍ ଡବଲ ଫୋର୍ଟେଡ୍ ଦୁର୍ଗ କେବଳ ଯେ ଅତୀତର ଗୋଟିଏ ସେଟେଲମେଣ୍ଟ ପ୍ୟାଟର୍ନ ବା ଅତୀତର ଲୋକମାନେ ରହୁଥିବା ଗୋଟିଏ ପରିଚୟ ନୁହେଁ, ଏବଂ ଏଠାର ମିଳିଥିବା ଉନ୍ନତମାନର ଖପରା, ଏଠାରୁ ମିଳିଥିବା ବିଭିନ୍ନ ପ୍ରକାର ବିଡ୍ସ, ନଫ୍ଟୱେର୍, ମାଟି ନିର୍ମିତ ବିଭିନ୍ନ ହପସ୍କଚ୍ ହେଲା, ବିଭିନ୍ନ ଲୋକମାନେ ବ୍ୟବହାର କରୁଥିବା ଜିନିଷ ଗୁଡ଼ାକ ଗୋଟିଏ ଉନ୍ନତ ସଂସ୍କୃତି ତଥା ଗୋଟିଏ ଉନ୍ନତ ସଭ୍ୟତାର ପରିଚୟ ବହନ କରେ। ଏଇ ଜାଗାକୁ ଆସିବା ପୂର୍ବରୁ ଆମେ ପ୍ରାୟ ଏକ ମାସ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ କରିଥିଲୁ। ସେଇଠିରେ ଆମର ପ୍ରଫେସର ଡକ୍ଟର ଅତୁଲ କୁମାର ପ୍ରଧାନ ଯୋଗଦାନ କରିଥିଲେ ଏବଂ ଆମ ଇତିହାସ ବିଭାଗର ଅନ୍ୟାନ୍ୟ ଶିକ୍ଷକ ଯେମିତି ଆମର ପରମତା ପ୍ରଧାନ ଏବଂ ସନ୍ତୋଷ କୁମାର ମଲ୍ଲିକ ଯୋଗଦାନ ଦେଇ ଏଠାକୁ ବିଭିନ୍ନ ସର୍ଭେ କରିଥିଲେ, ବିଭିନ୍ନ ଲିଟରାରୀ ରିଫରେନ୍ସ ଏବଂ ଆମର ଜିଓଗ୍ରାଫିକାଲ ସର୍ଭେ ମଧ୍ୟ କରାଯାଇଥିଲା।
ଇନେ ଯେନ୍ଟା ଜାନବାର କଥା ଯେ ବରପାଲି ଅସୁରଗଡ଼ ମାଟି ଦୁର୍ଗ ବାବଦେ ପହେଲା ପ୍ରଖ୍ୟାତ ଐତିହାସିକ ସମ୍ବଲପୁର ୟୁନିଭର୍ସିଟିର ପ୍ରାକ୍ତନ ଭାଇସ୍ ଚାନ୍ସେଲର ସ୍ୱର୍ଗତ ଡକ୍ଟର ନବୀନ କୁମାର ସାହୁ ଉଲ୍ଲେଖ କରିଥିଲେ। ତାକେ ଏକା ଭିତ୍ତି କରିକରି ସମ୍ବଲପୁର ଜିଏମୟୁ ସ୍କୁଲ ଅଫ୍ ହିଷ୍ଟ୍ରି ତରଫୁ ଇ କୁଡ଼ବାର କାମ କରାଯାଇଥିଲା। ଇଠାନୁ ମିଲିଥିବାର ଜିନିଷମାନେ ଓଡ଼ିଶାର ପ୍ରାକ୍ ଐତିହାସିକ ସମୟାର ହେଇଥିବା ଅନୁମାନ କରାଯାଉଛି। ଇଠାନେ ଯେତେବେଳେ କୁଡ଼ା ଯାଇଥିଲା, ଯେନ୍ ସବୁ ଜିନିଷମାନେ ମିଲିଥିଲା, ନିହାତି ଭାବେ ସବୁ ବହୁତ ପୁରୁଣା ଆର୍ ବହୁତ ଦୁର୍ଲଭ ଆଏ। ଜୁହାର।